ନମସ୍କାର, ମୁଁ ସୋନି। ଆଜି ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। Happy Sunday. ଚାଲନ୍ତୁ ଜାଣିବା ଆଜି ସଣ୍ଡେରେ ସ୍ପେଶାଲରେ ଆଜି ଆମ ଘରେ କ'ଣ ବନା ହେଉଛି। ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ, ମୁଁ ଆସୁଛି, କିଚେନ୍ ଆସୁଛି ଆଉ ଦୁଇ ଜଣ ଯାକ କିଚେନ୍ରେ ଦେଖନ୍ତୁ କ'ଣ କରୁଛନ୍ତି। ଦେଖନ୍ତୁ, ଆଜି ଦୁଇ ଜଣ ଯାକ କାମରେ ଲାଗିଯାଇଛନ୍ତି। ଆଉ ଆଜି ଚାଲିଛି ମକାରେ ହେବ କିଛି ଜିନିଷ। ଆଜି ଏଇଟା ମକାରେ କୋରା ହେଉଛି। କ'ଣ ପାଇଁକି ଆଜି ହେବ? କ'ଣ ଆଜି ହେବ? ମକା ପକୁଡ଼ି ହେବ। ଆଜି ହେବ ମକା ପକୁଡ଼ି। ଆଜି ପକୁଡ଼ି ହେବ ଆଜି ଘରେ ସଣ୍ଡେରେ। ତ ଦେଖିପାରୁଥିବେ, ଏଠି ମକା ପକୁଡ଼ି ଆଉ ଟମାଟର ଚଟଣି ବନା ହେଇଛି। ଏଇଟା ଦେଖନ୍ତୁ, ମକା କୋରା ହେଇଛି। ଏଠି ରଖା ହେଇଛି ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା। ଦେଖନ୍ତୁ, ମକା କୋରା ହେଇଗଲା। ଆଉ ଏବେ ମୁଁ ଦେଇଦେବି ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ। ତାପରେ ଦିଆହେବ ଟିକେ ଲୁଣ, କସ୍ତୁରୀ ମେଥି, ଲଙ୍କାଗୁଣ୍ଡ, ଜୁଆଣି। କିଛି ବି ତେଲ ଜିନିଷ ଛଣାଛଣି ଖାଉଛନ୍ତି, ଟିକେ ଜୁଆଣି ନିହାତି ଆଡ଼୍ କରିବେ। ଗୋଟେ ଚାମଚ ଚିନି, ଧନିଆ ପାଉଡ଼ର, ଟିକେ ଖାଇବା ସୋଢ଼ା, ଅଳ୍ପ ଟିକେ ନାକୁ ତେଲ, 2 ଚାମଚ ବେସନ, ଟିକେ ପାଣି ଦେଇକିରି ଆକୁ ମୁଁ ଭଲ ଭାବରେ ମିକ୍ସ କରିକିରି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା। ବର୍ତ୍ତମାନ ଆକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ହଜବେଣ୍ଡ ବନେଇବେ ମକା ପକୁଡ଼ି ଆଉ ତା ସହିତ ମୁଁ ଟମାଟର ଚଟଣି ମୁଁ ଏପଟ ସାଇଡ଼୍ ଗ୍ୟାସ୍ରେ ବନେଇଦେବି, ତାକି ଜଲ୍ଦି ବନିଯିବ। ଏଠି ମୁଁ ଟମାଟରକୁ ସିଝେଇ ଦେଉଛି ପ୍ରଥମେ। ଦେଖନ୍ତୁ, ଏଠି ମକା ପକୁଡ଼ି ବନି ସାରିଛି। ମକା ପକୁଡ଼ି ଖାଇବା ପାଇଁକି ବହୁତ ବଢ଼ିଆ ଦେଖାଯାଇଥାଏ। ଦେଖାଯାଉଛି ବି ଯେତିକି ଭଲ, ଖାଇବା ପାଇଁକି ବି ସେତିକି ଭଲ ଲାଗିଥାଏ। ଥରେ ଏଇ ରେସିପି ଆପଣ ଘରେ ବନାନ୍ତୁ, ଖାଆନ୍ତୁ, ମୋତେ କହିବେ ଯେ ମକା ପକୁଡ଼ି ସହିତ ଏଇ ଟମାଟର ଚଟଣି କେମିତି ଲାଗିଲା। ମୋତେ କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ଟମାଟର ସିଝି ଯାଇଛି। ପ୍ରଥମେ ମୁଁ ଟମାଟରର ଚୋପା ସବୁ ଛଡ଼େଇ ଦେଉଛି। ଆଉ ଏଥିରେ ମୁଁ ଦେଇଦେଉଛି ଟିକେ ଅଳ୍ପ ରସୁଣ ଆଉ ଶୁଖିଲା ଲଙ୍କା, ଟିକେ ଲୁଣ ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ମୁଁ ବଘାରି ଦେବି। ପ୍ରଥମେ ମୁଁ ଗ୍ୟାସ୍ରେ ଦେଇଦେଉଛି ଟିକେ, ତାୱାରେ ଟିକେ ଦେଇଦେଲି ତେଲ। ଦେଖନ୍ତୁ, ଗ୍ୟାସ୍ ସିମ୍ ହେଇଛି। ଟିକେ ଜିରା, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ ଦେଇକିରି ଟମାଟର ପେଷ୍ଟଟାକୁ ମୁଁ ପକାଇଦେଲି। ଦେଖିଲେ ନା, ଟମାଟର ଚଟଣି ବି କେତେ ଜଲ୍ଦି ବନିଗଲା। ଏଇ ମକା ପକୁଡ଼ି ଆଉ ଏଇ ଟମାଟର ଚଟଣି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ।
ବହୁତ ଟେଷ୍ଟି ହେଇଯିବ।
ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ୟମି। ଥରେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମକା ପକୁଡ଼ି, ମୋତେ ନିହାତି କମେଣ୍ଟରେ ଜଣେଇବେ।